ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ସିନ୍ଦୁରର ଅଧିକାର ସିରିଏଲକୁ ଫେରିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଇତି। ଆପଣମାନେ ତାଙ୍କୁ ନିଶ୍ଚୟ ମିସ୍ କରୁଥିବେ। ତ ଇତିଙ୍କ ସ୍ୱାସ୍ଥ୍ୟ ଗତ କିଛି ଦିନ ହେବ ଅସୁସ୍ଥ ଥିଲା। ସେ ସେଥିପାଇଁ ଏହି ସିରିଏଲଟିର ଅଭିନୟ କରିପାରୁନଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଚାହୁଁଥିବେ ନୀଲାକ୍ଷୀ ପାତ୍ର ଏହି ସିରିଏଲଟିର ଅଭିନୟ କରନ୍ତୁ। କିନ୍ତୁ ଆପଣମାନେ ଜାଣିଥିବେ, ଏହି ସିରିଏଲଟିର ପ୍ରଡ୍ୟୁସର କିଛି ଦିନ ଅପେକ୍ଷା କଲା ପରେ ସେ ଭାବିଲେ ଇତି ବିନା ଏହି ସିରିଏଲଟି ବନ୍ଦ ହୋଇପାରେ। ତେଣୁ ସେ ଆଉ ଗୋଟେ ହିରୋଇନକୁ ନେଇ ଏହି ସିରିଏଲଟିରେ କାମ କରିବାକୁ ଭାବିଲେ। ତ ଏଥିରେ କିଏ କାମ କରିବେ, ନୀଲାକ୍ଷୀ ପାତ୍ର ନା ପିଆଲି ଦାସ? ଏହା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଦେଖୁଥିବେ, ନୀଲାକ୍ଷୀ ପାତ୍ରଙ୍କର ଜବରଦସ୍ତ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ଇତି ଆରବଙ୍କ ଜବରଦସ୍ତ ଲଭ ଷ୍ଟୋରିକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ତ ସତରେ କଣ ଇତି ଫେରିବେ ନା ତାଙ୍କ ପାଇଁ ଆଉ କେଉଁ ହିରୋଇନ କାମ କରିବେ? ଏହି ସିରିଏଲଟିର ପ୍ରଡ୍ୟୁସର କହିଲେ ଯେ ଯଦି ନୀଲାକ୍ଷୀ ପାତ୍ର ଆଉ ଫେରିବେନି, ତାହେଲେ ସେ ଏହି ସିରିଏଲଟିକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଆଉ ଦେଖିବେ ନାହିଁ। ସେଥିପାଇଁ ସେ ନୂଆ ହିରୋଇନକୁ ନେଇ ସିରିଏଲଟିକୁ କରିବେ ବୋଲି କହୁଛନ୍ତି। କିନ୍ତୁ ଇତିଙ୍କ ସ୍ୱାସ୍ଥ୍ୟ ଏବେ ଧୀରେ ଧୀରେ ଭଲ ହୋଇଗଲାଣି। ପୁଣି ସେ ସୁଟିଂକୁ ଫେରିବେ ବୋଲି ଇତି କହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ କଣ ଭାବୁଛନ୍ତି, ନୀଲାକ୍ଷୀ ପାତ୍ର ଏହି ସିରିଏଲଟିକୁ ଛାଡ଼ିଦେବେ ନା କରିବେ, ନା ତାଙ୍କ ପାଇଁ ଆଉ କେଉଁ ହିରୋଇନ କରିବେ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।